ସାରା ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ଆହୁରି ଶୀତ ବଢ଼ିବ। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରର ତାପମାତ୍ରା 15ରୁ 16 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ସମ୍ଭାବନା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ।
अभी उड़ीसा में सभी जगह में नॉर्मल टेम्परेचर ही है। लास्ट 24 आवर्स में जो टेम्परेचर हुआ है, लोएस्ट टेम्परेचर रिकॉर्ड हुआ है आपका फुलबानी 8.0, दारिंगबाड़ी 8.0, तो ये नॉर्मल ही है। भुवनेश्वर में लास्ट 24 आवर्स में 15.1, ये भी नॉर्मल है। नॉर्मल हमारा भुवनेश्वर का 16 है। ऑल ओवर उड़ीसा डिस्ट्रिक्ट्स में, नॉर्थ इंटीरियर में तो अभी थोड़ा सा कोल्ड फीलिंग तो हो रहा है। तो इस तरह से ग्रेजुअली जो जैसा नॉर्मल भी ग्रेजुअली डिक्रीज करता है दिसंबर में, उस तरह से ग्रेजुअल डिक्रीज होगा, नॉर्मल का आसपास ही रहेगा।
କନ୍ଧମାଳରେ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ସାରା ସହର। ସକାଳ 9ଟା ପୂର୍ବରୁ ରାସ୍ତାଘାଟ କିଛି ଦେଖାଯାଉନାହିଁ। ଶୀତରୁ ରକ୍ଷା ପାଇବା ପାଇଁ କିଛି କିଛି ସ୍ଥାନରେ ଲୋକେ ନିଆଁ ପୁଆଉଥିବା ଦେଖିବାକୁ ମିଳୁଛି। ଚା ଦୋକାନ ଏବଂ ପାର୍କରେ ବି ଲୋକଙ୍କ ଭିଡ଼ ଜମୁଛି। ଆଗକୁ ଶୀତ ଆହୁରି ବଢ଼ିବ। କନ୍ଧମାଳରେ କିଭଳି ରହିଛି ଶୀତ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ରିପୋର୍ଟର ଅଶ୍ୱିନୀ ନନ୍ଦ।
ଆଜି ଘନ କୁହୁଡ଼ି ଯୋଗୁଁ ଶୀତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଲୋକ ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଆମ ଗହଣରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ଶୀତରୁ ରକ୍ଷା ପାଉଛନ୍ତି ଆଉ ଏ ଘନ କୁହୁଡ଼ିରୁ ରକ୍ଷା ପାଉଛନ୍ତି। କ'ଣ କହିବେ ସାର୍? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଉ କିଭଳି ଭାବରେ ଶୀତ ହେଉଛି କନ୍ଧମାଳ ଜିଲ୍ଲାରେ, କ'ଣ କହିବେ ସେ ଉପରେ?
ଶୀତ ଜୋର ହେଉଛି, ଯାହାଫଳରେ କି ଗନ୍ଥା ଚାଦର ସବୁ ଘୋଡ଼ି ନ ଘୋଡ଼ି ହେଲେ ରହି ହେଉନି କି କିଛି ନାହିଁ। ବହୁତ ମାନେ ଶୀତ ଏମିତି ଥଣ୍ଡା ଯେ ଆମେ ଅଗ୍ରିମ କାଳରେ କେବେ ଜାଣିନଥିଲୁ, କିନ୍ତୁ ଏବେ ଶୀତ ଜୋର ଜାର ହେଉଛି।
ବର୍ତ୍ତମାନ କେତେ ଦିନ ହେଲା ଏ ଶୀତ ଜାରି ରହିଛି ଆଉ ଶୀତରୁ ରକ୍ଷା ପାଇବାକୁ କ'ଣ କ'ଣ ସବୁ ଆପଣ ବ୍ୟବସ୍ଥା କରୁଛନ୍ତି? ନିଆଁ ଜାଳୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି?
ଗନ୍ଥା ଚଦର ୱିଥ୍ ମାନେ ତା ସହିତ ଇଏ ନିଆଁ ଜାଳିକିରି ଥଣ୍ଡାରୁ ଉପକୃତ ପାଇବା ପାଇଁ ନିଆଁ ଜାଳିକିରି ଆମେ ନିଆଁ ପୁଉଁଛୁ।
ଆପଣ କ'ଣ କହିବେ ଆଉ ଶୀତ ପାଇଁ ବୋଲିକିରି ଆପଣ ନିଆଁ ପୁଉଁଥିଲେ, କେତେବେଳଠୁ ନିଆଁ ପୁଉଁଥିଲେ ଆଉ କିଭଳି ଭାବରେ ନିଆଁ ପୁଉଁଛନ୍ତି? କ'ଣ?
ଆମେ 5ଟାଠୁ ନିଆଁ ପୁଉଁଥିଲୁ। ଥଣ୍ଡାଟା ଅଧିକ ହେଉଛି, ଶୀତଟା ମଧ୍ୟ ବଢ଼ି ବଢ଼ି ଚାଲିଛି ଆଉ ଆମେ କୌଣସି କିଛି କରିପାରୁନୁ। ନିଆଁଟା ଲଗେଇକିରି ବସିଛୁ ଆମେ ଗୋଟେ ଜାଗାରେ। ଆଉ କହିବାର କ'ଣ ଅଛି, ଆମେ ତ ସମ୍ଭାଳି ପାରୁନୁ। ଆଉ
ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଛାତ୍ରଛାତ୍ରୀମାନେ ଟାଇକନ୍ ଗେମ୍ ଖେଳିବାକୁ ଯାଉଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ତଥାପି ଆଗକୁ ଆହୁରି ଶୀତ ଅସମ୍ଭାଳ ହେବ, ତଥାପି ସେମାନେ ଚେଷ୍ଟା କରୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ।